ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଡାଂଗବାହାଲ ଗ୍ରାମ ପଞ୍ଚାୟତରେ ତାଲା ଦେଲେ ଶ୍ରମିକ। ଗାଁ ଆମ କଟାରେ ମାଟି କାମ କରିବାର 2 ମାସ ଗଲାଣି, ମିଳୁନି ପାଉଣା। ସରପଞ୍ଚ ଜିଆର୍ଏସ୍ଙ୍କୁ କହିଲେ କହୁଛନ୍ତି ମିଳିବ, ହେଲେ ମିଳିବାର ନାଁ ନାହିଁ। ମନରେଗା ହେଉଛି ନିଶ୍ଚିନ୍ତ କର୍ମ ନିଯୁକ୍ତିର ଯୋଜନା। ଦାଦନ ପ୍ରବଣ ଗାଇସିଲାଟ ବ୍ଲକରେ ଶ୍ରମିକ ପଳାୟନକୁ ରୋକିବା ନିମନ୍ତେ ମନରେଗା। ମାଟି ବୋହିବା ଲୋକ ଖାତାକୁ ପ୍ରାପ୍ୟ ନ ଯାଇ ମାଟି ନ ବୋହିବା ଲୋକଙ୍କର ଖାତାକୁ ଯାଉଛି, ଯାହାକି ସ୍ୱଚ୍ଛତା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦୁଃଖ ଓ ପରିତାପର ବିଷୟ, ଶ୍ରମିକ ପାଉଣା ନ ପାଇବାରୁ ବଞ୍ଚିତ ରହୁଛନ୍ତି। ବାଟବଣା ହେଉଛି ଯୋଜନା, ଏମିତି ଅଭିଯୋଗ ଆସିଛି ଡାଂଗବାହାଲ ଗ୍ରାମ ପଞ୍ଚାୟତରୁ। ଜୀବନ ଜୀବିକା ନିମନ୍ତେ ମାଟି ବୋହୁଛନ୍ତି ଶ୍ରମିକ। ମାଟି ବୋହି ଶ୍ରମିକ ପାଉନାହାନ୍ତି ନିଜ ପ୍ରାପ୍ୟ। ଏନେଇ ଯାହାକୁ ଗୁହାରି କଲେ ବି ମିଳୁନି ସୁଫଳ। ଏମିତିକି ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ବି ମିଳୁଛି ନିରାଶ, ମିଳୁନି ସୁଫଳ। ଏଣୁ ଅତିଷ୍ଠ ପ୍ରାପ୍ୟରୁ ବଞ୍ଚିତ ମନରେଗା ଶ୍ରମିକ ତାଲା ଦେଲେ ଗ୍ରାମ ପଞ୍ଚାୟତରେ। ମିଳିଥିବା ସୂଚନା ଅନୁସାରେ ପ୍ରକଳ୍ପର ଅଟକଳ ମୂଲ୍ୟରୁ ଅଧିକ ମାଟି ବୋହିଛନ୍ତି ଶ୍ରମିକ, ଯାହାକି ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ଏହା ହେଲା କେମିତି? କେମିତି ଜାଣିପାରିଲେନି ଜିଆର୍ଏସ୍? ନିୟୋଜିତ କଲେ ଅଧିକ ଶ୍ରମିକ। ଶ୍ରମିକଙ୍କ ପାଉଣା ଭରଣ ନିମନ୍ତେ ଗ୍ରାମ ପଞ୍ଚାୟତ ତରଫରୁ ନୂତନ ପ୍ରକଳ୍ପ ନିମନ୍ତେ ଗାଇସିଲାଟ ବିଡିଓଙ୍କୁ ଏକ ଚିଠି ପ୍ରଦାନ କରାଯାଇଛି। ତେବେ ଏହାର ସମାଧାନ କେବେ ହେଉଛି ଓ ଶ୍ରମିକ କେବେ ତାଙ୍କର ପ୍ରାପ୍ୟ ପାଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା।
ମ୍ୟାଟ୍ ବୋହି ଯାଇଛୁ ଆଜ୍ଞା, ଏ 2 ମାସର ଛୁଆକେ ଛାଡ଼ିକରି ଆମେ ସକାଳୁ ଯାଉଛୁ, 10 ବଜେ ମ୍ୟାଟ୍ ବୋହିକି ଯାଉଛୁ। ଛୋଟ ଛୁଆ ଛାଡ଼ିକରି ମ୍ୟାଟ୍ ବୋହିମୁ, ଆର୍ ଯଦି ପଇସା ନି ପକାବେ ବୋଇଲେ କେନ୍ତା ହବ? କହିଗଲେ ଯେ ଏମଆର୍ ଆମ ନାଁରେ ଏମଆର୍ ବାହାରିଛି କି ନି ବାହାରି ବୋଇଲେ ବାହାରିছে ବୋଲଛନ୍।
କାହା କାହା କହିଲ ନା?
ଗାଁ ସାଥୀମାନଙ୍କୁ କହିନି, ଏମଆର୍ ବାହାରିছে ବୋଲଛନ୍। ଦେଖ, ପଇସା କାଲା ପଇସା ହେଲେ ନି ପଡ଼ି କହିଲେ ଫେର୍ ଆକାଉଣ୍ଟ ଏଟ୍ ନେଇନ ବୋଲଛନ୍। ମୋର୍ ନାଁରେ ସିନା ଆକାଉଣ୍ଟରେ ଜବ୍ କାର୍ଡ଼ରେ ଏଟ୍ ନେଇନ, ମୋର୍ ସ୍ୱାମୀ ନାଁରେ ଅଛି, କେନ୍ତା ନି ପକାବାର ପଇସା?
କାଣା ହେଇଛି ଆଜକା ପଞ୍ଚାୟତ?
ଆମ କୋଟାରେ ମ୍ୟାଟ୍ ବହୁଥିଲୁ, ସେତେବେଳେ ପଇସା ନି ପଡ଼ବାର୍। ଆମେ ଯେନ୍ମାନେ ମ୍ୟାଟ୍ ବୁଝୁ, ସେମାନଙ୍କର ପଇସା ନି କରିକି ଦୁସରା ଆକାଉଣ୍ଟରେ ପଇସା ମାନେ ପକଉଛନ୍। ଟିସି ବି ଖାଲ ପଡ଼ିଛୁଁ, ଜମିନ ସାଇଛୁଁ, ସେମାନଙ୍କର ସେଦିନ ପଇସା ବି ନି ପଡ଼ବାର୍ ତାଲି। ଯେତେବେଳେ ସରପଞ୍ଚ କହିଲୁ, ଜିଆର୍ଏସ୍ ମାନଙ୍କୁ କହିଲୁ, ତାରେ ଜିଲ୍ଲାପାଳକେ ବି ଶୁଣାଲୁ, ସେମାନେ କିଛି ନି ଶୁଣିଲେ। ଲାଷ୍ଟ ଆସିକି ଏଇଟା ପଞ୍ଚାୟତ ଏଇଟା ତାଲା ଦେଇଛୁ।
ଆଚ୍ଛା, ସରପଞ୍ଚ, ଜିଆର୍ଏସ୍ ଇଏ କହିଲେ କାଣା କହୁଛନ୍?
ସେମାନେ ଆମେ ପଇସା ମାନେ ପକେଇଛୁ ବୋଲୁଛନ୍। ପଇସା ମାନେ ଦେଖିଲା ବେଳକେ ଆମର ଆକାଉଣ୍ଟରେ ନି ପଡ଼ବା, ଯେନ୍ ମାନେ ମ୍ୟାଟ୍ ନି ବୁଝେ ସେ ତାଙ୍କର ଆକାଉଣ୍ଟକୁ ପଇସା ପଡ଼ୁଛି। ଆର୍ ସେମାନେ କହିଲେ ଏଇଟା ହେଇଯିବା, ପଡ଼ବା, ପଇସା ପଡ଼ବା ଯେ ବୋଲୁଛନ୍। ଦୁସରା ଲୋକର ନାଁରେ ଏମଆର୍ ମାନେ ବାହାରୁଛି, ଆମର ଏମଆର୍ ମାନେ ନି ବାହାରୁ। ଆମେ ମ୍ୟାଟ୍ ବୋଇଛୁ, ଆମର ଏମଆର୍ ନି ବାହାରୁ, ଦୁସରା ଲୋକର ଏମଆର୍ ମାନେ ବାହାରୁଛି।
ଆକାଉଣ୍ଟ ଠିକ୍ ନାଇଁ ନ ବୋଲୁଛନ୍।
କାମ କରି କରି କାଣା ଉଞ୍ଜା ଲୋକ ପଇସା ଖେବା।
ଇଟା ଦେଖୁନ୍, ଆମେ 25/5/2023 ନୁ ଆମେ ମ୍ୟାଟ୍ ବୋହିଲୁନ। 25/5/2023 ନୁ ଆଜ ହେଲାନ, ଆଜ ଆମର 11/7/2023 ହେଲାନ। ଦେଖୁନ୍ ତ, ଆମେ ଗରିବ ଦୁଃଖୀ ଲୋକ, ଆମର୍ ପାଖେ ଯେତେବେଳେ କୌଣସି କବାର୍ କମ୍ ନେଇଥାଏ, ଆମେ ଆର୍ ବିକଳ୍ପ ବି ନେଇଥାଏ ଭଳିଆଟା ଦାଦନ ଖଟିଯିମୁ, ନହେଲେ ମ୍ୟାଟ୍ ବୋହିମୁ, କମାଲେ ଛୁଆ ପିଲାକେ ପେଟ ପୋଷମୁ, କୁଟୁମ୍ବ ଚଲବା, ଆମର୍ ପରିବାର ଚଲବା। ବେଲେ ଆମେ ମ୍ୟାଟ୍ ବୋହିଗଲୁ। ମ୍ୟାଟ୍ ବୋହିଗଲା ପରେ ଆଶା କରସୁଁ କି ସେ ମାଟିର୍ ପଇସାଟେ ମିଲଲେ କୁଟୁମ୍କେ ଚଲାମୁ, କୁଟୁମ୍ବର ନୁନ୍ ତେଲ ହେବା କି କାଣା କାହାର ଲାଗ ଉଧାର ବାଟ ସୁଝମୁ କି କାଣା ବୋଲି ଗୋଟେ ଚିନ୍ତାଟେ କରିଥିସୁଁ, ଭାବିଥିସୁଁ, ଟୁପାଏଡ଼େ ଆଶାଟେ ବି ଥିସି। କିନ୍ତୁ ଯେତେବେଳେ ବୋହିଗଲୁ, ଦେଖିଲୁ ସେନ ମଟୁଆମାନଙ୍କୁ ଆମକୁ ଏକ କଲେ, ବୋଇଲେ, ପିଲେ ତମେ ମ୍ୟାଟ୍ ଜହ ବୋହିଦେଲ ନ ବୋଇଲେ। ଆମେ ଆମର୍ କୁଟୁମ୍ବ ଲାଗି ଆମର୍ ଜୀବନକେ ଦେଇକରି ଖରା ତରା କିଛି ଆମେ ନେଇ ମାନିକରି ଆମର୍ କୁଟୁମ୍ବ ଲାଗି ଆମେ ବୋହିଛୁଁ। ଜୀବନ ପଳେଇଗଲେ କୁଟୁମ୍ବର ଆମର୍ କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି ଆମର୍ ଉପରେ। ତ ଆମେ ମ୍ୟାଟ୍ ବୋହିଲୁ ବେଲେ ଆମକୁ ସେନ ସରପଞ୍ଚ, ଗାଁ ସାଥୀ, ଇଓ, ଜିଆର୍ଏସ୍ ସମସ୍ତେ ଏମାନେ କହିଲେ, ତମେ ଆର୍ ଜବ୍ କାର୍ଡ଼ ନମ୍ବର ମାନେ ଖୋଜିଯ ବୋଇଲେ, ଜବ୍ କାର୍ଡ଼ ମାନେ ଖୋଜ, ତମର ମ୍ୟାଟ୍ ମାନେ ଜହ ହେଇଯାଉଛେ, ପଡ଼ବା ବୋଇଲେ। ଆମେ ତାପରେ ଦେଖିଲୁ, ଆମେ ଜବ୍ କାର୍ଡ଼ ମାନେ ଖୋଜି ନୁରି ଗଲୁ, ନୁରଲୁ, ଖୋଜିଲୁ, ତଥାପି ଗଲେ ସେ ଜବ୍ କାର୍ଡ଼ ମାନେ ବହୁତ କମ୍ କମ୍ ଲୋକଙ୍କର ଆମେ ପାଇଲୁ, ଜବ୍ କାର୍ଡ଼ ମାନେ ନେଇଥାଇ। ତାରେ ଜବ୍ କାର୍ଡ଼ ଫେର୍ ବଡ଼ା କଷ୍ଟରେ କିଏ ଗୋଟେ ଦୁଇଟା ଗୋଟେ ଦୁଇଟା ଲେଖାନ୍ତା ପାଇଛୁଁ, ଆର୍ ଜବ୍ କାର୍ଡ଼ ମାନେ ଆମେ ଦେଇଛୁଁ। ବେଲକେ ଆମେ ଯେନ୍ ବୁହିଛୁଁ ଆର୍ ଯେନ୍ ଜବ୍ କାର୍ଡ଼ ମାନେ ଆମେ ବୁହିଥିଲା ଲୋକ ବି ଦେଇଛୁଁ, ଆର୍ ଆମର କେତେ ଲୋକଟା ବି ଦେଇଛୁଁ। ସେମାନେ ସେ ଚୋର୍ନି ଶିଖାଲା ଭଳିଆ ଶିଖେଇଛନ୍ ବି। ଆମେ ନେଇ ପହିଲା କଥା ତ ହେଲା ଆମର ଜବ୍ କାର୍ଡ଼ରେ ଆମର ପଇସା ପକାବାର କଥା, ସେ ଯେତେ ଦିନ ହଉ। ଆର୍ ଇମାନେ ବୋଲୁଛନ୍ ଜୁନ୍ 30 ହେଲେ କାମ ବନ୍ଦ ହେଇଯିବା, ଜୁନ୍ 15, ଜୁନ୍ 30 ହେଲେ ବନ୍ଦ ହେଇଯିବା। ତ ବନ୍ଦ ହେଇଯିବା ତ ଜୁନ୍ 1 ତାରିଖରୁ କାଁକରି କାମ ନେଇ ଧରାଯାଏ, ମାର୍ଚ୍ଚ 1 ତାରିଖରୁ କାଁକରି କାମ ନେଇ ଧରାଯାଏ? ଏମାନେ 25/5, 25 ମେରେ କାମ ଧରାବେ ଆର୍ ବୋଲବେ ଜୁନ୍ 15କେ କାମ ବନ୍ଦ ଆର୍ ଜୁନ୍ 30କେ ବନ୍ଦ।
ଆର୍ ସେଟା ବୋଲବେ ଫେର୍ ମ୍ୟାଟ୍ ଜହ ବୁହିଦେଲେ କଣ କୁଟୁମ୍ବ ଲାଗି ଆମେ ତ ବୁହିବାର୍କେ ପଡ଼ବା। ଜୀବନ ପଲେଇ ଗଲେ ବି ଆମେ ହାତ କଟିଗଲେ, ଗୋଡ଼ କଟିଗଲେ, ତାମିଲନାଡ଼ୁ ଦାଦନ ଖଟି ଯାଉଛୁ, ଜୀବନ ପଲେଇ ଗଲେ ବି।
ଆଚ୍ଛା, ଯେନ୍ ପଇସା ନେଇ ଦେବାର ମ୍ୟାଟ୍ ବୋହି କରି ବୋଲୁଛ, ଇ ବାବଦ ନେଇକିରି କାହା କାହା କହିଛନ୍ ଆଗରୁ?
ହଁ।
କାହା କାହା?
ଯାଇକରି ସବ୍ କଲେକ୍ଟରକେ ଦେଇଛନ୍, ଆଦେ ହଜାରୁ ସାହୁ ଦେଇଛେ, ରୋହିତ ସାହୁ ତାର ପୁଅ ଯାଇଛେ ଆମର, ଯାଇକରି ସବ୍ କଲେକ୍ଟରକେ ଦେଇଛନ୍, କଲେକ୍ଟରକେ ଦେଇଛନ୍ ହେଲା। ଆଉ ସେଇଦିନ ପ୍ରୋଜେକ୍ଟ ଡାଇରେକ୍ଟର ହେଇଥିଲେ, ସେଦିନ ଆମେ ବି ମୁଁ ଉପସ୍ଥିତ ଥିଲି ସେ ମିଟିଂରେ। ସେଦିନ ଆମର ଆର୍ ବି ଥିଲେ ଜଣେ ହେଲା, ଆମର ଗାଁର ଥିଲୁ ଲୋକମାନେ। ସେମାନେ ବୋଲୁଛନ୍, ମୁଇଁ ଶୁଣବାର୍ ଲାଗି ପାଉଛେଁ କାଣା 22 ତାରିଖ ଦେଇଦେମୁ ବୋଲୁଛନ୍ କାଁ ପିଲା? ହଁ, 22 ତାରିଖ କ୍ଲିୟର କର୍ମୁ ବୋଲୁଛନ୍। ହେନ୍ତା 22 ତାରିଖ ଦେଇଦେମୁ ବୋଲିକିରି ଭୁଆଁ ବୁଲଉଥିଲେ ହେବା କି ପ୍ରକୃତରେ 22 ତାରିଖ ଦେଲେ ଆମେ ଗରିବ ଦୁଃଖୀ ଲୋକ, ଛୁଆ ପିଲା ଭୋକ ଶୋଷ ମାରିକିରି ଥିର୍ ପାଏନ୍ ଧରିକିରି ସକାଳୁ ଯାଇକିରି ବୋହିଛୁ କରିଛୁ କୁଟୁମ୍ବ ଲାଗି ବୋଲିକିରି ଆମର ଦୁଇ ପଇସା ଦେଲେ ହେବା। ତ ଆମର ପାଖରେ ଉପାୟ କାଣା? ମାନେ ଆମେ ଯେନ୍ ଉତ୍ତେଜିତ ହେଲେ ଆମକୁ ଆରେଷ୍ଟ କରବ, ଜେଲରେ ଭରବ ଆଉ ନାନା ପ୍ରକାର ତୁମର କାନୁନ ପ୍ରକ୍ରିୟା ଦେଖାବ। ତୁମେ ଆମର ବହୁତ ହି କରିଛୁ, ମାଟି ବୋହିଛୁ, ମାଟିର ପଇସା ତ ଦେଇଦେଲେ ପଟି ଯାଉଛି ଆମର ଏତ୍କି ଆମକୁ କାଁ କରି ଶାସନ। ଆର୍ କିଏ ଗୋଟେ ଯଦି ମଦ ପାନ୍, ଆମେ ତ ବହୁତ ଦୁଃଖ କଲା ଲୋକ, କି ମଦ ଟୁକେ ବି ପିଇବା, ମଦ ଟୁକେ ପିଇଲେ ତାକେ ଫେଲ୍ ବୋଲବ। ଯଦି ମଦ ଫେଲ୍ ବୋଲୁଛ, ତମର କର୍ତ୍ତବ୍ୟ ତମେ କେତେ ଦୂର ଠିକ୍ ଭାବରେ ମାନେ ନିର୍ବାହ କରୁଛ, ଠିକ୍ ସେ କେତେ କରୁଛ ଶାସନ ପ୍ରଶାସନ ତାର ଜବାବ ଦଉ ହେଲା। ମାନେ ଲୋକ ଏଇଟା ସମସ୍ତେ ବାଧ୍ୟ ହେଇକିରି ଆଜି ଆସିକିରି ମାନେ ଏତେ ଉତ୍ତେଜିତ ହେଇକିରି ମାନେ କାନୁନକେ ହାତକେ ନେଲା ଭଳିଆ ପଞ୍ଚାୟତ, ଗ୍ରାମ ପଞ୍ଚାୟତକେ ସେମାନେ ତାଲା ଦେଇଛନ୍।
ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।